ଆସିଲା ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସୂଚୀ। ପ୍ରଧାନମନ୍ତ୍ରୀ ଆସନ୍ତା 20 ତାରିଖରେ ଓଡ଼ିଶା ଆସିବେ, ଇଏ ଚର୍ଚ୍ଚା ଆଗରୁ ହେଉଥିଲା। ରାଷ୍ଟ୍ରପତିଙ୍କ ଗାଁରେ ଘଣ୍ଟାଏ ରହିବେ ପ୍ରଧାନମନ୍ତ୍ରୀ। କାର୍ଯ୍ୟସୂଚୀ ବର୍ତ୍ତମାନ ସାମ୍ନାକୁ ଆସିଛି। ଦିନ 1ରୁ 2ଟା ସରକାରଙ୍କର 2 ବର୍ଷ ପୂର୍ତ୍ତିରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୟୁରଭଞ୍ଜରେ ପାଳନ ହେବ ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରୁ ହେଲିକପ୍ଟରରେ ମୟୁରଭଞ୍ଜ ଆସିବେ ମୋଦି। 11ଟା 5ରେ ମୟୁରଭଞ୍ଜ ପାହାଡ଼ପୁରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଗାଁରେ ଘଣ୍ଟାଏ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 20 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ସୂଚୀ ବା ଆସନ୍ତା 20 ତାରିଖର କାର୍ଯ୍ୟସୂଚୀ, କେତେବେଳେ ଓଡ଼ିଶା ଆସିବେ, କେଉଁଠାରେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ, ଇଏ ସବୁର ସୂଚୀ ପୁରା ସାମ୍ନାକୁ ଆସିସାରିଛି। 20 ତାରିଖରେ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ରାଷ୍ଟ୍ରପତିଙ୍କ ଗାଁରେ ଘଣ୍ଟାଏ ରହିବେ। ରାଷ୍ଟ୍ରପତିଙ୍କ ଗାଁ, କାରଣ ଏଥର ପ୍ରଧାନମନ୍ତ୍ରୀଙ୍କର ମୟୁରଭଞ୍ଜ ଗସ୍ତ ରହିଛି। ରାଷ୍ଟ୍ରପତିଙ୍କ ଗାଁରେ ସେ ଘଣ୍ଟାଏ ରହିବେ। ଦିନ 1ରୁ 2ଟା ସରକାରଙ୍କର 2 ବର୍ଷ ପୂର୍ତ୍ତିରେ ଯୋଗଦେବେ। ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ପାଳନ କରାଯାଉଛି ମୟୁରଭଞ୍ଜରେ। ଦିନ 1ରୁ 2ଟା ସରକାରଙ୍କ 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୟୁରଭଞ୍ଜରେ ପାଳନ ହେବାକୁ ଯାଉଛି ଏହି 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରୁ ହେଲିକପ୍ଟରରେ ମୟୁରଭଞ୍ଜ ଆସିବେ। 11ଟା 5ରେ ମୟୁରଭଞ୍ଜର ପାହାଡ଼ପୁରରେ ପହଞ୍ଚିବେ ଏବଂ ସେଠାରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ ନବକିଶୋର। ନବକିଶୋର, ପୂର୍ବରୁ ଚର୍ଚ୍ଚା ହେଉଥିଲା 20 ତାରିଖ ଦିନ ଆସିବେ, ରାଷ୍ଟ୍ରପତି ବି ଆସିବାର କାର୍ଯ୍ୟକ୍ରମ ରହିଛି, ଏପଟେ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଛି, ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟସୂଚୀ ବା ଓଡ଼ିଶା ଗସ୍ତର ସୂଚୀ ଆସିସାରିଛି। କ'ଣ ରହୁଛି ଅଧିକ ତଥ୍ୟ?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ବର୍ଷ ପୂର୍ତ୍ତି ଅର୍ଥାତ୍ 2 ବର୍ଷ ପୂର୍ତ୍ତି ରାଜ୍ୟ ସରକାର ପାଳନ କରୁଛନ୍ତି, ଏହାକୁ ଭବ୍ୟ ଦିବ୍ୟ କରିବା ପାଇଁ ଆପଣ ଯଦି ଦେଖିବେ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସରକାର ଯେଉଁ ଜନାଭିମୁଖୀ କାର୍ଯ୍ୟକ୍ରମ କରିଛନ୍ତି, ଲୋକଙ୍କ ସାମ୍ନାରେ ତାର ରିପୋର୍ଟ କାର୍ଡ଼ ଥୋଉଛନ୍ତି। ତା ସହିତ ସମସ୍ତଙ୍କ ଅପେକ୍ଷା ଥିଲା ଏ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଯୋଗ ଦେବେ କି, ଏବଂ ତା ଉପରେ ମଧ୍ୟ ବର୍ତ୍ତମାନ ସମୟରେ ପରଦା ହଟିଛି। ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ରାଇରଙ୍ଗପୁରରେ ଆପଣ ଯଦି ଦେଖିବେ ରାଜ୍ୟସ୍ତରୀୟ ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ଭିତରେ ଆପଣ ଯଦି ଦେଖିବେ ସେ ପ୍ରଧାନମନ୍ତ୍ରୀଙ୍କ ଟେଣ୍ଟେଟିଭ୍ କାର୍ଯ୍ୟସୂଚୀ ମଧ୍ୟ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛି। ଆପଣ ଯଦି କାର୍ଯ୍ୟସୂଚୀକୁ ଦେଖିବେ ତାହେଲେ ପୂର୍ବାହ୍ନ 11ଟା 5 ସମୟରେ ମୟୁରଭଞ୍ଜରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୟୁରଭଞ୍ଜର ପାହାଡ଼ପୁର ହେଲିପ୍ୟାଡ଼ରେ ଅବତରଣ କରିବେ ପ୍ରଧାନମନ୍ତ୍ରୀ ଏବଂ ସେଠାରୁ ସିଧାସଳଖ ଭାବରେ ସଡ଼କ ପଥରେ ଯାଇ 11ଟା 15ରୁ 12ଟା 15 ସମୟ ଅର୍ଥାତ୍ ଘଣ୍ଟାଏ ସମୟ ପର୍ଯ୍ୟନ୍ତ ଗୋସାଣୀ ପୀଠ ପରିଦର୍ଶନ କରିବେ। ସେଠାରେ ପାଖାପାଖି 1 ଘଣ୍ଟା ସମୟ ରହିବେ ଏବଂ ସେଠାରେ ଯେଉଁ ରହିଛି ଗୋସାଣୀ ପୀଠ ରହିଛି, ଗୋସାଣୀ ପୀଠ ପରିଦର୍ଶନ କରିବା ସହ ଯେଉଁ ରହିଛି ମୟୁରଭଞ୍ଜର କଳା ସ୍ଥାପତ୍ୟ ସଂସ୍କୃତି ରହିଛି ତା ବାବଦରେ ଅବଗତ ରହିବେ। ଏବଂ ସେଠାରୁ ଆପଣ ଯଦି ଦେଖିବେ ମଧ୍ୟାହ୍ନ 11ଟା 45 ସମୟରେ ପାହାଡ଼ପୁର ସ୍କୁଲରୁ ବାହାରି ହେଲିକପ୍ଟର ଯୋଗେ ସିଧାସଳଖ ଭାବରେ ଦାଣ୍ଡବୋସ ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ ସେଠାରେ ଆପଣ ଯଦି ଦେଖିବେ ଦାଣ୍ଡବୋସ ଠାରେ ଯେଉଁ ରାଜ୍ୟ ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଇଁ ଯେଉଁ ବିଶାଳ କାର୍ଯ୍ୟକ୍ରମ ରହିଛି ସେଠାରେ ପାଖାପାଖି 1 ଘଣ୍ଟା ସମୟ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେଠାରେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ଆପଣ ଯଦି ଦେଖିବେ 2 ବର୍ଷର ଉପଲବ୍ଧି ରାଜ୍ୟ ସରକାରଙ୍କ ସେ ସମ୍ପର୍କରେ ମଧ୍ୟ ଆପଣ ଯଦି ଦେଖିବେ ସାଧାରଣ ଲୋକଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଅନେକ ଗୁଡ଼ିଏ ନୂଆ କାର୍ଯ୍ୟକ୍ରମର ମଧ୍ୟ ଘୋଷଣା କରିବେ, ତା ସହିତ ଅନେକ ନୂଆ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ଏବଂ ଅନେକ ନୂଆ କାର୍ଯ୍ୟକ୍ରମର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ 2 ବର୍ଷ ପୂର୍ତ୍ତିକୁ ନେଇ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆସନ୍ତା 20 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ଏବଂ ମୟୁରଭଞ୍ଜରେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ ଯଦି ଦେଖିବେ, ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେତେବେଳେ ପ୍ରଥମେ ବା ନୂଆ କରି ରାଷ୍ଟ୍ରପତି ହୋଇଥିଲେ ସେ ସମୟରେ ପ୍ରଧାନମନ୍ତ୍ରୀ ତାଙ୍କୁ କଥା ଦେଇଥିଲେ କି ସେ ରାଷ୍ଟ୍ରପତିଙ୍କ ଗାଁକୁ ଯିବେ, ରାଷ୍ଟ୍ରପତିଙ୍କ ଗାଁରେ କିଛି ସମୟ ଅତିବାହିତ କରିବେ। ତେଣୁ ବର୍ତ୍ତମାନ ସମୟରେ ସେଇ ସମୟ ଆସି ଉପନୀତ ହୋଇଛି। କଥା ଦେଇ କଥା ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ନିହାତି ଭାବରେ। ତେଣୁ ମହାମହିମ ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ସରିବା ପୂର୍ବରୁ ତାଙ୍କର କଥା ମଧ୍ୟ ରଖୁଛନ୍ତି ପ୍ରଧାନମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ନବକିଶୋର ସାହୁ ରହିଥିଲେ ସିଧାସଳଖ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ନେଇ।